ନମସ୍କାର, welcome to smart ଗୃହିଣୀ। ଆଜି ଆମେ ତନ୍ଦୁରି ଚିକେନ ବନାଇବା ଦେଖିବା। ଏଥିପାଇଁ 8ଟି ଚିକେନର ଲେଗ୍ ପିସ୍ ନେବା। ତାକୁ ଚାରିଆଡ଼େ ଏଇଭଳିଆ କଟ୍ କରିଦେବା, ଯାହାଦ୍ୱାରା କି ମ୍ୟାରିନେଟ୍ କରିବା ସମୟରେ ଜୁସ୍ ଆ ଭିତରକୁ ଯାଇପାରିବ, ଭଲସେ କୁକ୍ ହେବ। ତାପରେ ଗୋଟେ ଛୋଟ ଲେମ୍ବୁକୁ କାଟିକି ଲେମ୍ବୁ ରସକୁ ଚିପୁଡ଼ିକି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଏକୁ ଭଲସେ ମିଶାଇଦେବା। ତାପରେ ଏଥିରେ 3 ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ଅଳ୍ପ କଞ୍ଚା ହଳଦୀ ପକାଇକି ଗ୍ରାଇଣ୍ଡିଙ୍ଗ କରିଥିବାରୁ ଏହାର କଲର୍ ୟେଲୋ ଅଛି। ତାପରେ 1 କପ୍ ଦହି ଆଡ଼୍ କରିବା। ଦହି ପକାଇକି ୟାକୁ ପୁରା ଭଲସେ ମିଶାଇଦେବା। ଭଲ ଭାବେ ମିଶିଲା ପରେ ଏଥିରେ ତନ୍ଦୁରି ଚିକେନ ମସଲା ପକାଇବା। ପାଖାପାଖି 50 ଗ୍ରାମ ତନ୍ଦୁରି ଚିକେନ ମସଲା ଏଥିରେ ପକାଇକି ଭଲ ଭାବେ ମିଶାଇଦେବା। କଲର୍ ପାଇଁ ଏଥିରେ 2 ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇଦେବା। ୟା ବଦଳରେ ଆପଣ ଫୁଡ଼୍ କଲର୍ ବି ପକାଇ ପାରିବେ। ତାକୁ ଭଲସେ ମିଶାଇଦେବା। ତାପରେ ଢାକୁଣି ବନ୍ଦ କରିକି ଫ୍ରିଜରେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। 6ରୁ 7 ଘଣ୍ଟା ପରେ ଫ୍ରିଜରୁ କାଢ଼ିକି ଏଥିରେ ଜଷ୍ଟ ଟିକେ ଲୁଣ ପକାଇକି ପୁଣି ଥରେ ଭଲସେ ମିଶାଇଦେବା। ତାପରେ ଲେଗ୍ ପିସ୍ ଗୁଡ଼ିକୁ ପ୍ୟାନ୍ରେ ପକାଇକି ଭାଜିବା। ଫ୍ଲେମ୍କୁ ହାଇରେ ରଖିବା। ହାଇ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ବାରମ୍ବାର ଆକୁ ଏମିତି ତଳ ଉପର କରିକି ମିଶାଉଥିବା। ତାପରେ ଫ୍ଲେମ୍କୁ ମିଡ଼ିୟମରେ ରଖିଦେବା। ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। 15 ମିନିଟ୍ ପରେ ପ୍ୟାନ୍ରୁ ସବୁ ଲେଗ୍ ପିସ୍କୁ କାଢ଼ିଦେବା। ତାପରେ ଏଇ ଲେଗ୍ ପିସ୍ ଗୁଡ଼ିକୁ ଗ୍ରିଲ୍ ଷ୍ଟାଣ୍ଡରେ ରଖିବା। ଗ୍ରିଲ୍ ଷ୍ଟାଣ୍ଡ ତଳେ କିଛି ପ୍ଲେଟ୍ ରଖିଦେବେ। କୁକ୍ ହେବା ସମୟରେ ଏଥିରେ ଯେଉଁ ଜୁସ୍ ବାହାରିବ, ଜୁସ୍ଟା ତଳେ ପ୍ଲେଟ୍ରେ ପଡ଼ିବ। ନିଜ ମାଇକ୍ରୋ ଓଭନ୍ ହିସାବରେ ଚାରକୋଲ୍ କିମ୍ବା ଗ୍ରିଲ୍ ମୋଡ଼୍ରେ ୟାକୁ ରଖିକି ଗ୍ରିଲ୍ କରିଦେବା। 15 ମିନିଟ୍ ପର୍ଯ୍ୟନ୍ତ ୟାକୁ ଗ୍ରିଲ୍ କଲା ପରେ କାଢ଼ିଦେବା। ଦେଖନ୍ତୁ, ହେଇସାରିଛି। ଉପରେ ଖୁବ୍ ବଢ଼ିଆ ରୋଷ୍ଟ ହେଇଛି ଆଉ ଭିତର ପର୍ଯ୍ୟନ୍ତ ଚିକେନ୍ ପିସ୍ଟା ସିଝି ଯାଇଛି। ଆପଣ ଏଇ ଟେଷ୍ଟି ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ରେସିପି ବା ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।